ରେଢ଼ାଖୋଲ ଅଞ୍ଚଳରେ ଗ୍ରାମମାନଙ୍କରେ ବର୍ତ୍ତମାନ ମଧ୍ୟ ବଞ୍ଚି ରହିଛି ଲୋକକଳା। ଶୀତ ରାତିରେ ଥଣ୍ଡାରେ ବି ଲୋକେ ଗୋଟେ ପଟେ କାଠ ଗଣ୍ଡି ଲଗାଇ ବସିଥିବା ଦେଖିବାକୁ ମିଳୁଛି। ଏତେ ଶୀତ ଥିବା ସତ୍ତ୍ୱେ ଗ୍ରାମାଞ୍ଚଳମାନଙ୍କରେ ଲୋକେ ଲୋକକଳାକୁ ବଞ୍ଚାଇ ରଖିବା ଅତ୍ୟନ୍ତ ସୁନ୍ଦର ପରିବେଶ ସୃଷ୍ଟି ହେଉଛି। ଗାଁମାନଙ୍କରେ ସୁନ୍ଦର ପରିବେଶ ମଧ୍ୟରେ କୃଷ୍ଣଗୁରୁରେ ଗ୍ରାମବାସୀମାନେ ଦେଶୀ ବାଦ୍ୟରେ ମସଗୁଲ ପରିବେଶକୁ ସୁନ୍ଦର କରୁଥିବା ଦେଖିବାକୁ ମିଳିଛି। ସରକାର ଗ୍ରାମାଞ୍ଚଳମାନଙ୍କରେ ଏଭଳି ସମସ୍ତ ଲୋକକଳାକୁ ଗୁରୁତ୍ୱ ଦେଲେ ଏହା ବଞ୍ଚି ରହିବା ସହିତ ଜନସାଧାରଣଙ୍କ ମଧ୍ୟରେ ଭାତୃଭାବ ଜାଗୃତ ରହିବ। ସମ୍ବଲପୁର ରେଢ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।